Hello friend, good morning, ଜୁହାର ସମସ୍ତଙ୍କୁ। କେନ୍ତା ଅଛନ୍ ଆପଣମାନେ? ମୁଇଁ ତ ଭଲ ଅଛେଁ, ସୁସ୍ଥ ଅଛେଁ। ଆପଣମାନେ ବି ମା ସମଲେଇଙ୍କ କୃପାରୁ ଭଲ୍ ଥିବେ, ଯିଏ ଯାର୍ ଘରେ ସେଫ୍ ଥିବେ। ଆଉ ଆଜି ହେଉଛି ସୋମବାର, ତାରିଖଟା ହେଉଛି ମାର୍ଚ୍ଚ 7 ତାରିଖ। ମୁଇଁ ଏବେ ଏଇଟା ଦୁକାନୁ ଆସିକି ଆଜି ଲିଆବରି ପକାବାର୍ ପ୍ରିପାରେସନ୍ କରୁଛେଁ। ଏଟା ଲିଆର ଯେନ୍ ଖଇ ଟିକେ ଟିକେ ବାହାରସି, ମୁଇଁ ଖଇ ବେଟା ବାଛି ଦଉଛେଁ ପହଲା। ଏଇଟା ମୁଇଁ ଦୁଇଟା କୁଲାରେ ପାଞ୍ଚ ପାଞ୍ଚ ଅଡ଼ାର ଲିଆ ନେଇଛେଁ। ଆଉ ଚାଲୁନ୍ ପକାମା ଲିଆ ବରି। ମୁଇଁ କେନ୍ତା ଟ୍ରିକ୍ରେ ପକଉଛେଁ, କାଣା କରୁଛେଁ, ଆପଣମାନେ ଭିଡ଼ିଓଟାକେ କଣ୍ଟିନ୍ୟୁ କରୁନ୍। ଆଉ ଫୁଲା ଫୁଲା ଲିଆ ବରି ହେବା, ଏଟା ପୁରା ବଢ଼ିଆ ଫୁଲିକି ହେସି। ମୁଇଁ ଟ୍ରିକ୍ ଆପଣମାନଙ୍କୁ ବତଉଛେଁ, ସେଇ ହିସାବରେ କଲେ ବଢ଼ିଆ ଲିଆ ବରି ଫୁଲିକି ବରି ହେସି। ଲିଆରେ ଏଇଟା ଖଇ ଟିକେ ଟିକେ ବାହାରୁଥିଲା, ବେଶୀ ନାଇଁ ବାହାରୁଥିଲା। ତଥାପି ଟିକେ ବାଛି ବୁଛା ଦେଲେ ଭଲ୍ ହେସି। ତେଲେ ଟିକେ ଟିକେ ବାଛି ଦଉଛେଁ ମୁଇଁ। ଆଉ ଆପଣମାନେ ଲିଆବରି ପକାଲେନ କି ନାଇଁ? ଯଦି ନାଇଁ ପକାବାର୍ ତାଲି ମୋର୍ ଟ୍ରିକ୍ ଆପ୍ଲାଏ କରିକି ପକଉନ୍, କେନ୍ତା ବଢ଼ିଆ ଲିଆ ବରି ଫୁଲବା, ତାପରେ ଦେଖିବେ। ଏଇଟା ମୁଇଁ ଦୁକାନୁ ଆସିଲା ପରେ ଆଗ ଲିଆର କାର୍ଯ୍ୟକ୍ରମ ଟିକେ ଷ୍ଟାର୍ଟ କରିଦେଇସି ବୋଇଲି। ଆଉ ଏଇଟା ମୁଇଁ ରେଡ଼ି କରୁଛେଁ। ଆଜି ପଖାଲ ମୁଇଁ ବନେଇକି ଯାଇଥିଲି ସକାଳୁ, ଆଉ ଖାଲି ତୁନ୍ ରାନ୍ଧବାର୍ ବାକି ଅଛେ। ହେଥିର୍ଲାଗି ସେଟା ତୁନ୍ ପଛେ ରାନ୍ଧମି, ଆଗ ଲିଆ ବରି ପ୍ରିପାରେସନ୍ ଟିକେ କରିଦଉଁ। ଏଇଟା ନାନୀ, ଏଇଟା ମୁଇଁ ଲିଆ ନାଇଁ କିନି, ନାନୀ ରଖିଥିଲେ ଯେ ମତେ ଦେଇଛନ୍। ତାପରେ ଏଇଟା ବାଛି ବୁଛା ସାଇଲି। ଆଉ ଦେଖୁନ୍ କେନ୍ତା କେନ୍ତା କରୁଛେଁ ଯେ ଗୁଟେ ତସଲାରେ ପାନି ଦୁଇ ଖୁରି ଯାକ ନେଇଯାଇଛେଁ। ଆରୁ ଲିଆକେ ଦେଖିକରି ଆପଣମାନେ ନୁନ୍ ଦେବେ। ଟିକେ କମ୍ ନୁନ୍ ଲାଗ୍ସି, କାଇଁ ବରିଟା ଶୁଖି ସାରିଲା ପରେ ଟିକେ ନୁନିଆ ହେଇଯାଏସି, ହେଥିର୍ଲାଗି ଟିକେ କମ୍ ଦେବେ। ଆରୁ କମ୍ କମ୍ ଲିଆ ସେ ପାନିରେ ଦେଇକି କୁଲାଟେ ରଖିଛେଁ, ସେଟାକେ ଛାନି ନଉଛେଁ। ଲିଆଟାକେ ବେଶୀ ନାଇଁ ଭିଜାବେ, ଗୁଟେ ଗୁଟେ ଶୁଖା ଥିଲେ ବି ଚଲବା। ସେଟା କୁଲାରେ ରହିକି ବୁତରି ଯାଇସି। ଦେଖୁନ୍ ମୁଇଁ କେନ୍ତା ବନଉଛେଁ ଯେ, ଜଷ୍ଟ ଖାଲି ପକଉଛେଁ ଲିଆ ଆରୁ ଫେର୍ ସାଁଟି ଆନୁଛେଁ କୁଲାନିକ। ଆଉ କୁଲାକେ ଟିକେ ତେଢ଼ିଆ କରିକି ରଖିଦେଇଛେଁ, ସେନେ ଯାହା ପାନି ଥିବା ସବୁ ନିଗିରି ଯିବା। ଆଉ ନିଗିଡ଼ି ଯିବା ଆରୁ ଲିଆରେ ପବନ ବାଜିକି ଲିଆଟା ଭାଙ୍ଗେ ନାହିଁ। ଦେଖୁନ୍ ମୁଇଁ କେନ୍ତା କେନ୍ତା ବନଉଛେଁ ଯେ। ହେନ୍ତା ହେନ୍ତା କରି ଲିଆଟାକେ ମୁଇଁ ଛାନିଦେଲି। ଆଉ ପାନି କେତେ ବଞ୍ଚଲା ଦେଖୁନ୍, କମ୍ ଯାକ ପାନି ବଞ୍ଚଲା। ହାଏ, ଜୁହାର ସମସ୍ତଙ୍କୁ। କେନ୍ତା ଅଛ ସମସ୍ତେ? ମୁଇଁ ଭଲ ଅଛେଁ। ଦେଖିଲେ ତ ମୁଇଁ ଲିଆ ବରି କେନ୍ତା କି ସେ ନୁନ୍ ପାନିରୁ ଛାନିକି ରଖ୍ଲି। ଏଇଟା ମୁଇଁ ଛାଡ଼ିଦେମି ପୁରା ଅଧା ଘଣ୍ଟା ଘଣ୍ଟା ତକ୍। ଛାଡ଼ିଦେଲେ ସେନେ ପବନ ବାଜିକି ସେ ଲିଆ ଯାକ ନି ଭାଙ୍ଗେ, ଗୁଟା ଗୁଟା ହେଇକି ରହିସି। ଆଉ ତାପରେ ମସଲା ମୁସଲି, ମସଲା ରାଶି ଏଇଟା ମାନେ ଗୁଲେଇକି ବରି ପକାମି। ଏନ୍ତା ବି ଏନ୍ତା କରବେ ଆପଣମାନେ, ଏନ୍ତା ପୁର୍ ପାନିରୁ ଛାନି ଦେଇକି ଘଣ୍ଟେ ଯାକ ରଖିଦେବେ, ତାପରେ ମସଲା ଗୁଲେଇକି ବରି ପକାବେ ବୋଇଲେ ଭଲ୍ ହେସି। ଇ ଭିତରେ ମୁଇଁ ରାନ୍ଧି ରୁନ୍ଧା ଦେସି। ମସଲା ପହେଲା ବାଟିଦେମି, ତାପରେ ରାନ୍ଧି ରୁନ୍ଧା ଦେସି ଆରୁ ବରି ପକେଇ ଯିମି। ଚାଲୁନ୍, ଏବେ ମୁଇଁ ରାନ୍ଧି ରୁନ୍ଧା ଦେସି। ପଖାଲ ତ ମୁଇଁ ଆଜି ସକାଳୁ କରିକି ଯାଇଥିଲି। ପଖାଲ ଗରମ, ଏବେ ତ ପଖାଲ କଲେ ଗରମରେ ତତୁଥିବା, ହେଥିଲାଗି ମୁଇଁ ଆଜି ପଖାଲଟା କରିଦେଇକି ଯାଇଥିଲି, ବନେଇ ଦେଇକି ଯାଇଥିଲି। ଆର୍ ଏବେ ଖାଲି ତୁନ୍ ରାନ୍ଧବାର୍ ଅଛେ, ଜଲ୍ଦି ତୁନ୍ ରାନ୍ଧି ଦେଇସି। ଆଉ ସେତ୍କି ଭିତରେ ସେଟା ଏଦେ ସେଟା ହେନ୍ତା ନଥିବା, ହେଟା ଘଣ୍ଟେ ପରେ ଯାଇକି ହେତାକେ ଦେଖ୍ମି। ତାପରେ ମୋର୍ ରନ୍ଧାବଢ଼ା ସବୁ ସାରି ଦେଇସି। ପହେଲା ମୁଇଁ ମସଲା ବାଟିଦେଲି। ମସଲାରେ ନେଇଛେଁ ଲେସୁନ୍, ଅଦା, ଲେସୁନ୍ କଲେ ଯାକ, ଅଦା ଇଞ୍ଚେ, ଆଉ ଜିରା 2 ଚାମଚ, ଆଉ ମିର୍ଚା, କଞ୍ଚା ମିର୍ଚା ଚାର୍ ପାଞ୍ଚଟା ନେଇଛେଁ। କଞ୍ଚା ମିର୍ଚା ନେବେ, ଆଉ ଶୁଖା ମିର୍ଚା ନେଲେ ଟିକେ ଲାଲ୍ ହେଇଯାଇସି, କଲର୍ଟା ତାର୍ ଭଲ୍ ଟିକେ ଲାଲ୍ ଦିଶସି। କଞ୍ଚା ମର୍ଚା ନେଲେ ବହୁତ ଟେଷ୍ଟ ଆଇସି। ଆର୍ ଟିକେ ଶୁଖା କରିକି ବାଟ୍ବେ, ଉଦା ନି କରବେ, ଖଣ୍ ଖଣ୍ ହେଇଥିଲେ ବି ଚଲବା। ତାପରେ ମୁଇଁ ମସଲା ବାଟି ବୁଟା ଦେଲି, ଏଟା ରାନ୍ଧି ବସଲି। ଆଜି ମୁଇଁ ପତ୍ର ଶାଗଟା କିଣିଥିଲି ବାହାରୁ। ଏନେ ଉଇଲ୍ ଆର୍ ବରି ଲଗେଇକି ରାନ୍ଧି ଦେଇଛେଁ। ଶାଗ ହେଇସାରିଲା ପରେ ଏଇଟା ମୁଇଁ ଛୋଟ୍ ତିଆସିର ଭଜା କର୍ମି। ଏଟା ଚନାକେ ମୁଇଁ ଦୁଇ ତିନିଟା ସିଟି ମାରି ଦେଇକି ଏଟା ଅଲଗେଇକି ପ୍ଲେଟ୍ରେ ରଖିଦେଇଛେଁ। ତାପରେ ଉଇଲ୍ ଆର୍ ଆଲୁକେ ବି କାଟିଛେଁ ଏଟା। ଚାଲୁ ରାନ୍ଧମା ଆଜି ଚନା ଭଜା। ଏଟା ତେଲ୍ ଗରମ ହେଇସାରିଲା ପରେ ଫୁଟନା ଟିକେ ଫୁଟେଇ ଦେଇକି ଏଟା ଅଦା ଲେସୁନ୍ ପେଷ୍ଟ ଚାମଚଟେ ଦେଇ ଦେଇଛେଁ। ଟିକେ ଭାଜି ହେଲା ପରେ ସେ ଉଇଲ୍ ଆର୍ ଚନା ତ ସିଝି ଯାଇଛେ ଅଲରେଡ଼ି, ଉଇଲ୍ ଆର୍ ଆଲୁକେ ଦେଇ ଦେଇଛେଁ। ପହେଲା ଉଇଲ୍ ଆଲୁ ଦେଲେ ଆଲୁଟା ନି ସିଝି ଯେନ୍, ଇନେ ଭାଜି ହେଇକି ସିଝିଯିବା। ତାପରେ ଟିକେ 5 ମିନିଟ୍ ଭଜା ହେଇସାରିଲା ପରେ ସେନେ ନୁନ୍ ଦେଇ ଦେଇଛେଁ ଆଉ ହଳଦୀ ଟିକେ, କାଶ୍ମୀରୀ ରେଡ଼୍ ଚିଲି ଟିକେ, ଜିରା ଗୁଣ୍ଡ ଅଧା ଚାମଚ, ଧନିଆ ଗୁଣ୍ଡ ଅଧା ଚାମଚ ଦେଇ ଦେଇକି ଭାଜି ଦଉଛେଁ। ଏନ୍ତା ତିଆସି ଚନାର ଉଇଲ୍ ଆଲୁ ଦେଇକି ଭାଜି ଦେଖିବେ ଦିନେ, ଆଉ ଏଇଟା ପଖାଲ ଭାତରେ ବହୁତ ବଢ଼ିଆ ଟେଷ୍ଟ ଆଇସି। ଦେଖୁନ୍, ଆଲୁଟା ସିଝିଗଲାନ, ଉଇଲ୍ ବି ଭଜା ହେଇସାରିଲାନ। ଇନେ ସେ ଚନା ଯେନ୍ ପହେଲା ସିଝେଇକି ରଖିଥିଲି ସେଟା ଦେଇଦେମି ଆଉ ଭଲସେ ଟିକେ ଘାଣ୍ଟି ଦେମି ଏବେ। ତାପରେ ଏନେ ପାତଲଘଣ୍ଟା ଛୋଟଟେ ଗୋଟେ ଦେଇ ଦେଇଛେଁ। ଆଉ ଭଲସେ ଟିକେ ଘାଣ୍ଟିକି ସିମ୍ରେ ଭାଜବାର୍ ଲାଗି ଛାଡ଼ିଦେଲି। ଟିକେ ଢାପି ଦେଇଛେଁ 5 ମିନିଟ୍ ଲାଗି। ଦେଖମା ଆମର୍ ଚନା ଭଜା କେନ୍ତା ହେଲାନ। ଦେଖୁନ୍, ବହୁତ ବଢ଼ିଆ ଏଟା ରେଡ଼୍ କଲର୍ ହେଇଗଲାନ।
ଭଲସେ ଟିକେ ଘାଣ୍ଟି ଘୁଣ୍ଟା ଦେଲି, ହେଇଗଲା ଆମର୍ ଚନା ଭଜା। ଏଟା ପଖାଳ ସାଙ୍ଗରେ ଖାଇବାର୍ ଲାଗି ମସ୍ତ ଲାଗ୍ସି। ତାପରେ ମୁଇଁ ତ ରାନ୍ଧି ରୁନ୍ଧା ସାଇଲି, ଏଟା ଲିଆକେ ଦେଖି ଦଉଛେଁ, ଲିଆ କେନ୍ତା ହେଇଛେ ବୋଲିକି। ବଢ଼ିଆ ଗୁଟା ଗୁଟା ହେଇକି ଅଛେ। ଚାଲୁନ୍ ଏବେ ମୁଇଁ କାଣା କାଣା ଗୁଲାମା ଦେଖମା। ଏଟା ଲିଆକେ ତସଲା ଟେନେ ରୁକି ଦେଇଛେଁ ସବୁ ଲିଆକେ। ନୁନ୍ ତ ଆଗରୁ ଦିଆ ହେଇଥିଲା, ନୁନ୍ ଦିଆ ନି ପଡ଼େ। ଏଟା ମସଲାକେ ଦେଇ ଦେଇଛେଁ, ଯେନ୍ ମସଲା ଆମେ ରେଡ଼ି କରିକି ରଖିଥିଲୁ। ତାପରେ ରାଶି ଦେଇଛେଁ, ରାଶି ଦେଲେ ବହୁତ ବଢ଼ିଆ ଟେଷ୍ଟ ଆଇସି। ତାପରେ ଚଟନି ପତ୍ର ଦେଇ ଦେଇଛେଁ ଛୋଟ ଛୋଟ କି କାଟିକି। ଆଉ ଏଟା ହାଲକା ହାତରେ ଗୁଲାବେ। ମୁଇଁ ଟିକେ ଉଝନି ଉଝନି ଦଉଥିଲି, ବେଶୀ ବେଶୀ ଫୋର୍ସ ଦେଇକି ଘାଣ୍ଟଲେ ଲିଆଟା ଭାଙ୍ଗି ଯିବାର ଚାନ୍ସ ଥିସି, ହେଥିଲାଗି ହାଲକା ହାତରେ ସ୍ଲୋଲି ଗୁଲାବେ। ଏଟା ଭଲସେ ଗୁଲେଇ ଗୁଲା ଦେଲି ଆଉ ମୋର୍ ନୁନ୍ ପରଫେକ୍ଟ ଲାଗିଥିଲା। ଆପଣମାନେ ଟିକେ ଚାଖି ଦେଖିବେ, ଯଦି ନୁନ୍ କମ୍ ଥିବା ବୋଲେ ଆର୍ ଟିକେ ଦେଇପାରବେ ଇ ଟାଇମ୍ରେ। ହେଲେ ମୁଇଁ ଟିକେ ଚାଖି ଦେଖିଲି ଯେ ନୁନ୍ ପରଫେକ୍ଟ ଲାଗିଥିଲା। ପୁରା ହାଲକା ହାତରେ ଏଟା ଗୁଲେଇ ଦେଇକି ଏବେ ବରି ପକାମା। ଚାଲୁନ୍, ମୋର୍ ସାଙ୍ଗେ ବି ବରି ପକାଇ ଲାଗବେ। ଏଟା ମୁଇଁ ଖଟେ କପଡ଼ାଟେ ପକେଇ ଦେଇଛେଁ ଆରୁ ଛୋଟ୍ ଗିନାଟେ ଏଇଟା ନେଇଛେଁ, ହେ ଗିନାରେ ମୁଇଁ ବରି ପକାବି। ଆଉ ଗିନା ନି ଥିଲେ ବି ଡବାର ଖାପନିରେ ବି ପକେଇ ହେବା। ତାପରେ ଗିନାକେ ଟିକେ ଧୋଇ ଦେଇକି ଏନ୍ତା ଦାବି ଦାବିକି ପକାଲି। ଏଇଟା ମୁଇଁ ଗୁଟେ ହାତେ ମୋବାଇଲ୍ ଆର୍ ଗୁଟେ ହାତେ ବରି ପକଉଛେଁ, ହେଥିର୍ଲାଗି ଟିକେ ମତେ ହଲି ଯାଉଛେ ମୋବାଇଲଟା। ଦେଖୁନ୍, ମୁଇଁ କେନ୍ତା ଲିଆ ବରି ପକଉଛେଁ ଯେ ଗିନାରେ ଏଟା ଗିନେ ନେଇକି ଦାବି ଦାବି ଦେଇକି ତାପରେ ଥୋଇଦେବେ। ଟିକେ ଗିନାଟାକେ ଧୋଇ ଧୋଇ ଦଉଥିବେ ମଝିରେ ମଝିରେ ଯେ ଏନ୍ତା ଭଲସେ ଉସ୍କବା। ମୋର୍ ଟ୍ରାଇପଡ଼୍ ଗୁଟେ ମଗେଇଛେଁ ଯେ ନି ଆସ୍ବାର୍ ତାଲି। ଏଟା 11-12 ତାରିଖ ଆସ୍ବା ବୋଲୁଛନ୍, ମେସେଜ୍ ଆସିଥିଲା। ହେଥିର୍ଲାଗି ଗୁଟେ ହାତେ ନ କର୍ବାର୍ ଲାଗି ପଡ଼ୁଥିଲା। ଆଉ ଇ ଟାଇମ୍ରେ ବି ମାମା ବି ଭିଡ଼ିଓ କରିଦେଇସି ଯେ ମାମା ତ ସ୍କୁଲ୍ ଯାଇଛେ, ସ୍କୁଲ୍ରୁ ନାଇଁ ଆସ୍ବାର୍ ତାଲି, ହେଥିର୍ଲାଗି ମୁଇଁ ନିଜେ ନିଜେ କରୁଛେଁ। ଠିକ୍ ସରି ଆଇଲା ବେଲ୍କେ ଏଟା ମାମା ଆସିଥିଲା, ମାମାକେ ବୋଇଲି କି ଭିଡ଼ିଓ ଟିକେ କରିଦେ ବୋଇଲି ବେଟା, ତାପରେ ସେ କରିଦଉଛେ। ଆଉ ମୋର୍ ଲିଆବରି ଭିଡ଼ିଓଟା ଆପଣମାନଙ୍କୁ କେନ୍ତା ଲାଗଲା କମେଣ୍ଟ କରିକି ବତାବେ। ଭିଡ଼ିଓଟା ଭଲ୍ ଲାଗଲେ ଲାଇକ୍ଟେ କରବେ ଆଉ ମୋର୍ ଚ୍ୟାନେଲ୍ ବି ଭଲ୍ ଲାଗୁଥିଲେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନ୍କେ ଦବେଇ ଦେବେ, ଯାହାକି ମୋର୍ ନୋଟିଫିକେସନ୍ ଆପଣମାନଙ୍କ ପାଖକେ ପହଞ୍ଚି ଯାଇପାରବା। ପ୍ଲିଜ୍ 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 ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ କରବେ, କମେଣ୍ଟରେ ବି ଜରୁର ବତାବେ ମୋର୍ ବରି ରେସିପି କେନ୍ତା ହେଇଛେ, କାଣା ହେଇଛେ। ଆଉ ଏଇଟା ମୁଇଁ 5-6 ଦିନ ଶୁଖାବା, ଖରାରେ ଶୁଖାମି, ତାପରେ ଛାନିକି ଦେଖାମି ଆପଣମାନଙ୍କୁ କେନ୍ ଭିଡ଼ିଓଟେ ନେ, ନେକ୍ସଟ କେନ୍ ଭିଡ଼ିଓଟେରେ। ଆଜି ଲାଗି ଏତ୍କି ରହୁଛେଁ, ବାଏ। ଫେର୍ ଦେଖା ହେମା ନେକ୍ସଟ ବ୍ଲଗ୍ରେ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ।